ପୁରୀରେ ଥିବା ପ୍ରସିଦ୍ଧ ଗୌଡ଼ୀୟ ବୈଷ୍ଣବ ପୀଠ ମଧ୍ୟରୁ ତୋଟା ଗୋପୀନାଥ ପୀଠ ଅନ୍ୟତମ। ଅନ୍ୟମାନଙ୍କ ପାଇଁ ଏହା ତୋଟା ଗୋପୀନାଥ ମନ୍ଦିର ହୋଇଥିଲା ବେଳେ ଗୌଡ଼ୀୟ ବୈଷ୍ଣବଙ୍କ ପାଇଁ ଏହା ପ୍ରସିଦ୍ଧ ମଠ ଭାବରେ ଗ୍ରହଣ କରାଯାଏ। ଏହି ଗୋପୀନାଥଙ୍କ ସହିତ ଶ୍ରୀ ଚୈତନ୍ୟ ମହାପ୍ରଭୁ ଓ ତାଙ୍କ ପରମ ଭକ୍ତ ଗଦାଧର ପଣ୍ଡିତଙ୍କର ସମ୍ପର୍କ ଜଡ଼ିତ ରହିଛି। ଏହାର କାହାଣୀ ବହୁତ ରୋଚକ ଓ ଭାବପୂର୍ଣ୍ଣ। ଦିନେ ଶ୍ରୀ ଚୈତନ୍ୟ ମହାପ୍ରଭୁ କୃଷ୍ଣଙ୍କ ବିରହରେ ବ୍ୟାକୁଳ ହୋଇ ମୋର ପ୍ରାଣନାଥ କୁଆଡ଼େ ଗଲେ ବୋଲି କହି ପୁରୀର ସମୁଦ୍ର କୂଳବର୍ତ୍ତୀ ଏକ ତୋଟା ବା ବଗିଚାରେ ମାଟି ଖୋଳିବାକୁ ଲାଗିଲେ। ଖୋଳୁ ଖୋଳୁ ତାଙ୍କ ହାତରେ ଏକ ଅତି ସୁନ୍ଦର ବିଗ୍ରହର ମୁଣ୍ଡ ବାଜିଲା। ଏହା ଦେଖି ସେ ଆନନ୍ଦରେ ବିହ୍ୱଳ ହୋଇଗଲେ। ଏହାପରେ ସେ ତାଙ୍କ ପ୍ରିୟ ଭକ୍ତ ଗଦାଧର ପଣ୍ଡିତଙ୍କ ସାହାଯ୍ୟରେ ସେହି ବିଗ୍ରହକୁ ପୂରାପୂରି ବାହାର କରି ଆଣିଲେ। ବିଗ୍ରହଟି ଅତ୍ୟନ୍ତ ମନମୋହକ ଥିଲା। ବଗିଚାରୁ ମିଳିଥିବାରୁ ମହାପ୍ରଭୁ ଏହାର ନାମ ଦେଲେ ତୋଟା ଗୋପୀନାଥ ଏବଂ ବିଗ୍ରହର ସେବା କରିବା ପାଇଁ ଏହି ଦାୟିତ୍ୱ ଗଦାଧର ପଣ୍ଡିତଙ୍କୁ ଅର୍ପଣ କଲେ। କିଛି ବର୍ଷ ପରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଲୀଳା ସମ୍ବରଣ କରିବା ପରେ ଗଦାଧର ପଣ୍ଡିତ ଏକାକୀ ହୋଇଗଲେ। ମହାପ୍ରଭୁଙ୍କ ବିରହରେ ସେ ଦୁର୍ବଳ ଓ ବୃଦ୍ଧ ହୋଇଗଲେ ଏବଂ ତାଙ୍କ ହାତ ଆଉ ଉପରକୁ ଉଠିଲା ନାହିଁ। ଏହି କାରଣ ଯୋଗୁଁ ସେ ଠାକୁରଙ୍କୁ ଆଉ ଠିଆ ହୋଇ ସେବା କରିପାରିଲେ ନାହିଁ। ଫଳରେ ସେ ଅନ୍ୟ ପୂଜାରୀଙ୍କୁ ସେବାଭାର ଦେବାକୁ ଚିନ୍ତା କଲେ। ସେହି ରାତିରେ ଗୋପୀନାଥ ତାଙ୍କୁ ସ୍ୱପ୍ନରେ ଦେଖାଦେଇ କହିଲେ, ମୁଁ କେବଳ ତୁମରି ହାତରୁ ସେବା ଗ୍ରହଣ କରିବାକୁ ଚାହେଁ। ପରଦିନ ସକାଳେ ଗଦାଧର ପଣ୍ଡିତ ଯେତେବେଳେ ଦେଖିଲେ ଗୋପୀନାଥ ସେବା ଗ୍ରହଣ କରିବା ପାଇଁ ତାଙ୍କ ଆଗରେ ବସିଯାଇଛନ୍ତି, ସେବେଠାରୁ ତୋଟା ଗୋପୀନାଥ ବିଗ୍ରହ ବସିଥିବା ଅବସ୍ଥାରେ ପୂଜା ପାଇ ଆସୁଛନ୍ତି।
ଏହା ଦୀର୍ଘ 535 ବର୍ଷ ପୂର୍ବେ ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଗମ୍ଭୀରା ମଠ, ଏଇଠି ରାଧାକାନ୍ତ ମଠ ବାଲି ସାହିରେ ଆସି ଯେତେବେଳେ ରହିଲେ, ଏଠି ପ୍ରତ୍ୟେକ ଦିନ ଆସନ୍ତି ଭାଗବତ ଶ୍ରବଣ କରିବା ପାଇଁ। ଭାଗବତ ଶୁଣାଉଥିଲେ କିଏ ନା ଗଦାଧର ପଣ୍ଡିତ। ଗଦାଧର ପଣ୍ଡିତ କିଏ ନା ପଞ୍ଚତତ୍ତ୍ୱରେ ଅଛନ୍ତି ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁ, ନିତ୍ୟାନନ୍ଦ ପ୍ରଭୁ, ଅଦ୍ୱୈତ ପ୍ରଭୁ, ଗଦାଧର ପଣ୍ଡିତ ଏବଂ ଶ୍ରୀବାସ ଆଚାର୍ଯ୍ୟ। ଏଇଟା ଗଦାଧର ପଣ୍ଡିତଙ୍କ ରହିବା ସ୍ଥାନ। ଚୈତନ୍ୟ ମହାପ୍ରଭୁ ରୁହନ୍ତି ବାଲିସାହି ରାଧାକାନ୍ତ ମଠରେ। ସେ ପ୍ରତ୍ୟେକ ଦିନ ଅପରାହ୍ନ ସମୟରେ ଜଗନ୍ନାଥ ମନ୍ଦିର ଦର୍ଶନ କରିସାରିଲା ପରେ ଏଇଠିକି ଆସନ୍ତି ଭାଗବତ ଶ୍ରବଣ କରିବା ପାଇଁ। ଆଉ ଆପଣ ମୋତେ ପଚାରିପାରିବେ, ଜଗନ୍ନାଥ ମନ୍ଦିର ସହିତ ଗୋପୀନାଥଙ୍କର ସଂଲଗ୍ନ କ'ଣ ନା ଚୈତନ୍ୟ ମହାପ୍ରଭୁ ଆପଣ ଦେଖିଥିବେ ଗରୁଡ଼ ସ୍ତମ୍ଭଙ୍କ ପଛପଟେ ଏକ ଦିବାର ଅଛି, କାନ୍ଥ ଅଛି। କାନ୍ଥରେ ସମସ୍ତେ ଯାଆନ୍ତି, ସେଠି ଆଙ୍ଗୁଠି ଲଗେଇ ଜଗନ୍ନାଥଙ୍କୁ କଣେଇ କଣେଇ ଦର୍ଶନ କରନ୍ତି ଏବଂ ପ୍ରତ୍ୟେକ ଭକ୍ତଙ୍କୁ ଦେଖୁଥିବେ। ଏବଂ ସେଇ ଆଙ୍ଗୁଠି ଯେଉଁଠି ଲାଗିଛି ସେଠି ତିନୋଟି ଆଙ୍ଗୁଠି ଦବି ଯାଇଥିବା ଭଳି ଆପଣ ଦେଖିପାରିବେ। ଏବଂ ସେଇ ସ୍ଥାନଟି ହେଉଛି ମହାପ୍ରଭୁଙ୍କ ଆଙ୍ଗୁଠି ଚିହ୍ନର ସ୍ଥାନ। ମହାପ୍ରଭୁ ସେ ସ୍ଥାନ ଯେତେବେଳେ ଆଙ୍ଗୁଠି ରଖି ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ସେତେବେଳେ ସେଇ ଆଙ୍ଗୁଠି ପଥର ଦବି ଯାଇଥିଲା। ସେଇ ସଂଲଗ୍ନ ଚୈତନ୍ୟ ମହାପ୍ରଭୁଙ୍କର ସ୍ଥାନ, ଯିଏକି ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ସ୍ଥାନର ଭକ୍ତିପୂତ ଭାବରେ ସମସ୍ତେ ଯାଇ ସେଇ ସ୍ଥାନକୁ ଆଗ ପ୍ରଣାମ କରନ୍ତି, ତାପରେ ସେଇ ସ୍ଥାନରେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ଏବଂ ସେଇ ସ୍ଥାନରୁ ଆସି ଏଇଠାରେ ଗୋପୀନାଥଙ୍କ ପାଖକୁ ଆସନ୍ତି।
ଏକ ବିଶ୍ୱାସ ଅନୁଯାୟୀ ଶ୍ରୀ ଚୈତନ୍ୟ ମହାପ୍ରଭୁ ନିଜ ଲୀଳା ସମ୍ବରଣ କରିବା ପରେ ତୋଟା ଗୋପୀନାଥଙ୍କ ବିଗ୍ରହରେ ଲୀନ ହୋଇଯାଇଥିଲେ। ଆଜି ମଧ୍ୟ ମନ୍ଦିରରେ ଗୋପୀନାଥଙ୍କ ଆଣ୍ଠୁରେ ଏକ ସ୍ଥାନ ରହିଛି, ଯେଉଁଠାରେ ମହାପ୍ରଭୁ ଲୀନ ହୋଇଥିଲେ ବୋଲି ବିଶ୍ୱାସ କରାଯାଏ। ପରବର୍ତ୍ତୀ ସମୟରେ ବଡ଼ ବାବାଜୀ ଶ୍ରୀ ରାଧାରମଣ ଦେବ ଓ ରାମଦାସ ବାବାଜୀ ମହାରାଜ ଏହି ପୀଠର ଉନ୍ନତି ପାଇଁ ପ୍ରୟାସ କରିଥିଲେ। ଏହି ଦୁଇ ଦିବ୍ୟ ପୁରୁଷଙ୍କ ପାଇଁ ସମଗ୍ର ଜଗତରେ ଏହି ଗୋପୀନାଥଙ୍କ ମହିମା ପ୍ରଚାରିତ ହୋଇଥିଲା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।